ନୀଳଗିରି ତହସିଲଦାରଙ୍କୁ ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦିନକୁ ଦିନ ବଢ଼ି ଚାଲିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ସୋନ ନଦୀରେ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବାର ଖବର ପାଇ ନୀଳଗିରି ତହସିଲଦାର ଅଶେଷ ନାୟକଙ୍କ ସମେତ ରାଜସ୍ୱ କର୍ମଚାରୀ ନୀଳଗିରି ବ୍ଲକ ପୁନ୍ଦାଳ ବାଲିଘାଟରେ ଚଢ଼ାଉ କରି ଏକ ଟ୍ରାକ୍ଟରକୁ ଜବତ କରିଛନ୍ତି। ତେବେ ଚଢ଼ାଉକୁ ବିରୋଧ କରି ବାଲି ମାଫିଆମାନେ ତହସିଲଦାର ଶ୍ରୀ ନାୟକ ଏବଂ ସାଥିରେ ଥିବା କର୍ମଚାରୀମାନଙ୍କୁ ଆକ୍ରମଣ କରିବା ସହ ସରକାରୀ ଗାଡ଼ିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ଘଟଣାସ୍ଥଳରେ ତହସିଲଦାର କର୍ମଚାରୀମାନଙ୍କୁ ବାଲି ମାଫିଆ ଓ ସେମାନଙ୍କର ସମର୍ଥକମାନେ ଅଟକ ରଖିଥିବାର ମଧ୍ୟ ଜଣାପଡ଼ିଛି। ତେବେ ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଓ କର୍ମଚାରୀଙ୍କ ସମେତ ଗାଡ଼ିକୁ ଉଦ୍ଧାର କରିଛନ୍ତି। ଏଥିସହିତ ବାଲିଘାଟକୁ ନିଲାମ ନେଇଥିବା ନିଲାମଧାରୀଙ୍କୁ ମଧ୍ୟ ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିଲାମଧାରୀ। ଏହି ଆକ୍ରମଣରେ ରମେଶ ମହାନ୍ତି ଓ ତାଙ୍କ ଭାଇ ଏବଂ ପୁଅ ସମ୍ପୃକ୍ତି ଅଛନ୍ତି ବୋଲି ନୀଳଗିରି ତହସିଲଦାର କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ବାଲି ମାଫିଆମାନେ ଏଭଳି ଆକ୍ରମଣ କରିଥିବାର ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ବାରମ୍ବାର ବାଲି ମାଫିଆମାନେ ସରକାରୀ କର୍ମଚାରୀ ଓ ଅଫିସରମାନଙ୍କୁ ଆକ୍ରମଣ କରୁଥିବାରୁ ନିଲାମ ନେଇଥିବା ନିଲାମଧାରୀ ନିଜକୁ ଅସୁରକ୍ଷିତ ମନେ କରୁଥିବାର ଲକ୍ଷ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।